ଶଙ୍ଖେଶ୍ୱରୀ ମେଳା 3 ବର୍ଷ ହେଲା ବନ୍ଦ ଥିଲା। ଏ ଅଞ୍ଚଳର ଲୋକମାନଙ୍କ ପ୍ରଚେଷ୍ଟାରେ ତଥା ଏ ଶାଳଦେଇ ଲୋକମାନଙ୍କର ଟୁଟୁଙ୍କ ତତ୍ତ୍ୱାବଧାନରେ ଯେତିକି ଲୋକ ଅଛନ୍ତି, ସେଇ ନେତାମାନଙ୍କର ତତ୍ତ୍ୱାବଧାନରେ ଫେର ହେବାକୁ ଯାଉଛି। ସମସ୍ତଙ୍କର ସହଯୋଗ ରହିଛି। ଲୋକମାନଙ୍କ ମନ ଭିତରେ ଏତିକି ଦୁଃଖ ରହିଛି ଯେ ସର୍ଟେଷ୍ଟ ପିରିୟଡ଼ ପାଇଁ ଯାତ୍ରା ପାର୍ଟି ପାଇଁ 3 ଦିନ ପାଇଁ ପରମିସନ୍ ଦିଆହେଉଛି, ସେ ପରମିସନ୍ଟା 7 ଦିନ ପାଇଁ ଏକ୍ସଟେନସନ୍ କରାଯାଉ, ଯିଏକି ସୁଚାରୁ ରୂପେ ଏଠି ଯେମିତି ଯାତ୍ରାଟା ହେବ, ଫ୍ରି ସେଲ୍ ଯାତ୍ରାଟା ହେବ, ସେଟା ମଧ୍ୟ ହଉ। ଆଉ ଲୋକମାନେ ବହୁତ ମୌଜ ମଜଲିସରେ ଏଇ ଯେଉଁ 6-7 ଦିନ ଯେମିତି କଟାଇବେ।
ଏ ପବିତ୍ର ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ମାଆଙ୍କ ଆଶୀର୍ବାଦରୁ ମେଳା ଆମର 3 ବର୍ଷ ହେଲା ବନ୍ଦ ଥିଲା। ବର୍ତ୍ତମାନ ଆମର ମୋହନ ମାଝୀ ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ସାଂସଦ, ଆମର କେଉଁଝର ଜିଲ୍ଲା ଗର୍ବ ଗୌରବ ଅନ୍ତନାଗ ମହୋଦୟଙ୍କ ପ୍ରଚେଷ୍ଟା ଫଳରେ ଆଉ ଲୋକାଲ ଆମର ଟୁଟୁ ଭାଇ, ଯାହାକି ହରିହର ଭୂତି, ତାଙ୍କର ପୁରା ଟିମ୍, ଗ୍ରାମବାସୀଙ୍କ ସହଯୋଗରେ ଏ ମେଳାଟି ଆରମ୍ଭ ହୋଇଛି। ସେଥିରେ ଆମର ପୋଲିସ ପ୍ରଶାସନ ଆମ ପାଖରେ ପୁରା ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ଆଶା କରୁଛି ମେଳାଟି ଆଗକୁ ଆମର ଯେଉଁ 3 ଦିନ ପ୍ରୋଗ୍ରାମ୍ ଅଛି, ପୁରା ଶାନ୍ତି ଶୃଙ୍ଖଳା ସମସ୍ତେ ରକ୍ଷା କରି, ସମସ୍ତେ ଚେଷ୍ଟା କରି ଆଗକୁ ବି ନେଇକି ଯିବା। ଆଗାମୀ ବର୍ଷରେ ଅପେରା ସାଙ୍ଗରେ ଆମେ ଜୋରଦାର ମେଳା କରିବା। ଆଶା କରୁଛି ପୁରା ଗ୍ରାମବାସୀ ସମସ୍ତେ ଆସିକି ଭାଗ ନିଅନ୍ତୁ, ମେଳାର ଶାନ୍ତିପୂର୍ଣ୍ଣ ସହଯୋଗରେ ଆଗକୁ।
ସଂକ୍ରାନ୍ତି ପୁରୁଷ ଫକୀରମୋହନଙ୍କ ଜୟନ୍ତୀ ମକର ପର୍ବରେ ଶାଳଦେଇ ମାଟିରୁ ମା ଶଙ୍ଖେଶ୍ୱରୀଙ୍କ ଦ୍ୱାରରୁ ସାରା ଓଡ଼ିଶାକୁ, ଭାରତବର୍ଷକୁ ମୋର ସର୍ବପ୍ରଥମେ ଏ ମାଟିର ଯୁବବନ୍ଧୁଙ୍କ ପାଖରୁ, ଏ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ହାର୍ଦ୍ଦିକ ହୃଦୟଭରା କ୍ରାନ୍ତିକାରୀ ଶୁଭେଚ୍ଛାର ଅଭିନନ୍ଦନ। ଏବଂ ଯାହା ଅଟକି ଯାଇଥିଲା ବୋଲି ସମସ୍ତଙ୍କ ମନ ଭିତରେ ଉଙ୍କି ମାରୁଥିଲା ମା ଶଙ୍ଖେଶ୍ୱରୀଙ୍କର ମକର ମେଳା, ସେ ଆଉ ଅଟକିବ ନାହିଁ। ଏ ଗଡ଼ିଲା ପଥର ପଉଁତିଆ ଫୁଟବଲ ଗଡ଼ି ଗଡ଼ି ଚାଲିବ। ମୋ ଭାଷଣରେ ମୁଁ ଭାସିଗଲି, ସେଥିପାଇଁ କେବଳ ଆପଣମାନଙ୍କ ହୃଦୟର ସହିତ ହୃଦୟ ମିଳିଲେ। ତେଣୁ ଏ ମାଟି, ମା, ପାଣି, ପବନ ସବୁ ଭାରତବର୍ଷ, ପଲ୍ଲୀଠୁ ଦିଲ୍ଲୀ, ଗାଁରୁ ସହର, ଶାଳଦେଇରୁ ସାଗର ପର୍ଯ୍ୟନ୍ତ ମା ଶଙ୍ଖେଶ୍ୱରୀର ବାର୍ତ୍ତା ପହଞ୍ଚିବ, ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଯେଉଁ ବନ୍ଦ ହେଇ ରହିଯାଇଥିବା ମକର ମେଳା, ଶାଳଦେଇର ପର୍ବ, ମା ଶଙ୍ଖେଶ୍ୱରୀଙ୍କର ପର୍ବ ଆଗକୁ ଆଗକୁ ଆହୁରି ଆହୁରି ବଢ଼ି ବଢ଼ି ଚାଲିବ। ମା ଶଙ୍ଖେଶ୍ୱରୀ ଆଗେ ବଢ଼, हम ସମସ୍ତେ ତୁମାରା ସାଥ, कोई बात नहीं। ଏତିକି ମୋର ଆଜିର ଦିନରେ ସନ୍ଦେଶ। ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା।
ଶଙ୍ଖେଇଶୁଣୀର ଅନ୍ୟ ନାମ ହେଉଛି ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଯାହାକୁ କୃପା କରିବେ, କୌଣସି ଅସୁବିଧା ହେବ ନାହିଁ। ଆମେ ଯଦି ପ୍ରକୃତରେ ମହାଲକ୍ଷ୍ମୀଙ୍କୁ ଅନ୍ତର ସହିତ ଶ୍ରୀୟା ଚାଣ୍ଡାଳୁଣୀ ପରି ଡାକିବା, ଏ ନିଶ୍ଚୟ ଆବିର୍ଭୂତ ହେବେ। ଏବଂ ଏହା ଆମର କଟକରେ କ'ଣ ବାଲିଯାତ୍ରା, ଦ୍ୱିତୀୟ ବାଲିଯାତ୍ରା ଭାବରେ ନିଶ୍ଚୟ ଅନୁଷ୍ଠିତ ହେବ ଏହା।
ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଶୁଭ ମକର ସଂକ୍ରାନ୍ତି ର ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରୁଛି କି ଯେଉଁ 3 ଦିନ ଯେଉଁ ତାଙ୍କର ଯେଉଁ ଦିଆହେଇଛି ପରମିସନ୍ଟା, ତାକୁ ନେଇକି ଗାଁରେ ଯେମିତି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ରହିବ। ଆମର SDPO ମଧ୍ୟ, SDPO ମହୋଦୟ ଆସିଛନ୍ତି, ଆମର IIC ମହୋଦୟ ଆସିଛନ୍ତି। ତ ଆଶା କରୁଛି ଲୋକମାନେ ସମସ୍ତଙ୍କର ସଦ୍ଭାବନା ନେଇକରି, ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଭାଇଚାରା ନେଇକି ଏଇ ଯେଉଁ ମକର ମେଳାକୁ ଉପଭୋଗ କରନ୍ତୁ। ଆଉ ମାଆଙ୍କ ପାଖରେ ଏହା ହିଁ ମୋର ଗୁହାରି। ବର୍ଷଠୁ ଏହା ବନ୍ଦ ଥିଲା, ଆପଣମାନେ ଜାଣିଥିବେ, ନିଶ୍ଚିତ ଭାବରେ ଅବଗତ ଅଛନ୍ତି। ବିଭିନ୍ନ ପ୍ରକାର ତାର ବିଶୃଙ୍ଖଳା ନେଇକି ଗତି କରୁଥିଲା। କିନ୍ତୁ ସେଇ ହିସାବରେ ଆମେ ଲ ଆଣ୍ଡ ଅର୍ଡ଼ରଟା ସିଚୁଏସନ୍ଟା ଦେଖିକି ଆମେ ସେ ବାବଦରେ କଥା ହେବୁ। ଆମେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇସାରିଛୁ। କାଲି ସେମାନେ ଆସୁଛନ୍ତି, ଆମେ ଡିସ୍କସନ୍ କରିବୁ ତା ଉପରେ ଏବଂ ଆଗାମୀ ଯେଉଁ କାର୍ଯ୍ୟକ୍ରମ ଉପରେ ଆମେ ଆପଣମାନଙ୍କୁ ଜଣାଇବୁ।
ଶାଳଦେଇଠାରେ ମା ଶଙ୍ଖେଶ୍ୱରୀ ଉତ୍ସବ ପାଇଁ ଯେଉଁ ମକର ମେଳା ଯେଉଁ ଅନୁଷ୍ଠିତ ହେଉଛି, ବିଗତ 20 ବର୍ଷ ହେଲା ହେଇ ଆସୁଥିଲା, 2 ବର୍ଷ ହେଲା ବନ୍ଦ ଥିଲା। ଯାଉ ଗାଁ ପିଲାମାନେ, ଗାଁର ଯୁବକମାନେ ପୁଣି ଥରେ ଏଟାକୁ ଆରମ୍ଭ କରୁଛନ୍ତି। ଆଜି ଏଠି ଆସିକି ଭାରି ମୋତେ ଖୁସି ଲାଗୁଛି। ମୁଁ ଅନୁରୋଧ କରୁଛି, ଗାଁର ଏକତା ରଖି ସମସ୍ତେ ଏକ ହୋଇ ଏ ମେଳାକୁ ଆହୁରି ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ମା ନିଶ୍ଚିତ ଭାବରେ ଯେଉଁମାନେ ଏକ ହେଇ କରିବେ, ମା ସମସ୍ତଙ୍କୁ ଆଶୀର୍ବାଦ କରିବ।